ଦୀର୍ଘ 13 ବର୍ଷ ପରେ ଘରକୁ ବାହୁଡ଼ିଛି ଅନ୍ଧର ଲଉଡ଼ି, ଆଉ ବିରହ ଯନ୍ତ୍ରଣାରେ ପଡ଼ିଛି ଯବନିକା। ହଜିଲା ପୁଅକୁ ପାଇ ମାଆକୁ ସତେ ଯେମିତି ମିଳିଯାଇଛି କୋଟିନିଧି। ଖାଲି ମା ନୁହେଁ, ନିଜ ହଜିଲା ଭାଇ ଆଉ ପୁଅକୁ ପାଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଏଭଳି ଖୁସିର ବାତାବରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରୁଣୀ ଗାଁର କୈଳାସ ରଥଙ୍କ ଘରେ।
କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ କୁମାରୁଣୀ ଗାଁର କୈଳାସ ରଥଙ୍କ ଘରେ ଉତ୍ସବର ପରିବେଶ। ତେବେ ଏହି ଖୁସିର କାରଣ କେଉଁ ବାହାଘର, ବ୍ରତଘର କି ଜନ୍ମଦିନ ଲାଗି ନୁହେଁ, ଏ ଖୁସିର କାରଣ ରହିଛି ଆଉ କିଛି। ଦୀର୍ଘ 13 ବର୍ଷ ପରେ ହଜିଲା ପୁଅ ଭାଗ୍ୟବାନ ଫେରିଛି ଘରକୁ। ପୁଅକୁ ପାଖରେ ପାଇ କୋଟି ନିଧି ପାଇଲା ପରି ଅନୁଭବ କରୁଛନ୍ତି ପରିବାର ଲୋକେ। ଘଟଣା ଅନୁଯାୟୀ ଭାଗ୍ୟବାନ 8 ବର୍ଷର ହୋଇଥିଲା ବେଳେ ବାପାଙ୍କ ସହିତ ବାହାରକୁ ଯାଇଥିଲେ, ହେଲେ ତାପରେ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ବି ମିଳିନଥିଲେ ଭାଗ୍ୟବାନ। ହେଲେ ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ଘରକୁ ଫେରିଛନ୍ତି ଭାଗ୍ୟବାନ।
ବାଲେଶ୍ୱରରେ 10 ବର୍ଷ ରହିଲି, ତାପରେ କଟକରେ ଆସି 3 ବର୍ଷ ରହିଲି। ସେଇଠୁ ଗୋଟେ ଆମର ମାଉସୀ ବିବାହ କରିଥିଲେ, ସେ ମୋତେ ଚିହ୍ନିକି ମାଆଙ୍କ ପାଖକୁ ଫୋନ୍ କଲେ। ମୁଁ ମା ଯାଇକି ମାଆକୁ ଚିହ୍ନି ପାରିଲି, ମା ମୋତେ ଚିହ୍ନିଲେ। ମୁଁ ଘରକୁ ଆସିଲା ପରେ ବହୁତ ଖୁସି ଲାଗୁଛି, ଭାଇଙ୍କୁ ଦେଖି, ଭଉଣୀଙ୍କୁ ଦେଖି, ତାପରେ ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି।
13 ବର୍ଷ ପରେ ପୁଅକୁ ପାଇଲି। ବୋଲବମ୍ ଯାଉଥିଲା, ସେ ବୋଲବମ୍ ପୁଅକୁ ପାଇକି ମନ ଖୁସି କୁଣ୍ଠମଠ ପୁଅକୁ ପାଇକି।
ବାପା ପାଖକୁ ତ ସେ ପଳେଇଗଲା କୁଆଡ଼କୁ ଆଉ।
ସେଇଠୁ
ବାପ ଯେତେବେଳେ ନେଉଟି ଆଇଲା, ଆମେ ପଚାରିଲୁ, ପୁଅ କୁଆଡ଼େ ଗଲା? ନା, ମୁଁ କହିପାରିବିନି କୁଆଡ଼େ ଗଲା। ତା ମା ତ ବେହୋସ ହେଇ ପଡ଼ି ରହିଲା, ଉଠିଲାନି, କନ୍ଦା ବାବା କଲା।
ସେପଟେ ଗାଁର ପୁଅ ଗାଁକୁ ଫେରି ଆସିଥିବାରୁ ଖାଲି ପରିବାର କି ସମ୍ପର୍କୀୟ ନୁହେଁ, ବରଂ ଗ୍ରାମବାସୀଙ୍କ ଭିତରେ ବି ଖୁସି କହିଲେ ନସରେ। ଭାଗ୍ୟବାନଙ୍କ ପରିବାର ଲୋକଙ୍କର ଭାଗ୍ୟ ଜୋର ଥିବା କହିବା ସହିତ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
କାଉଡ଼ିଆମାନଙ୍କ ସହିତ ସେ ଆରଡ଼ିର ଆଖଣ୍ଡଳମଣି ଧାମକୁ ବୋଲବମ ପିଲାଙ୍କ ସହିତ ଯାଉଥିଲା। କେନ୍ଦ୍ରାପଡ଼ା, କଟକରୁ କେନ୍ଦ୍ରାପଡ଼ା ଆସିବା ବାଟ ଦେଇ ଯେତେବେଳେ ଆରଡ଼ି ଯାଉଥିଲା, କେନ୍ଦ୍ରାପଡ଼ା ପାଖରେ ତାର ମନେ ପଡ଼ିଲା ନିଜ ଜନ୍ମସ୍ଥାନ। ସ୍ଥାନୀୟ ଲୋକଙ୍କୁ ପଚାରିଲା ନିଜର ପରିଚୟ। ପରିଚୟ ବୁଝୁ ବୁଝୁ ନିଜ ମାଉସୀ ଘର ଗାଁକୁ ସେ ଅନୁଭବ କଲା ଏବଂ ମାଉସୀ ସହାୟତାରେ ସେ ଘରକୁ ଫେରିଆସିଲା।
ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।